କୀର୍ତ୍ତନ ନାୟକ, ସାଧାରଣ ସମ୍ପାଦକ, ଉତ୍କଳ ଯାଦବ ମହାସଭା। ଆଜି ଟାଉନ ଯାଦବ କମିଟି ଭବାନୀପାଟଣା ନୂଆଖାଇ ଭେଟଘାଟ କରୁଛନ୍। ଏ ନୂଆଖାଇ ଭେଟଘାଟର ମୂଳ ଉଦ୍ଦେଶ୍ୟ ହେଲା ଯାଦବମାନକେ ଜୁଡ଼ବାଟା, ସ୍ନେହରେ ପ୍ରେମରେ ବାନ୍ଧିକି ରଖବାଟା ଏବଂ ଏକତା ଆଣିକିରି ଆମ ସଂଗଠନକୁ ମଜବୁତ କରବାଟା। କଳାହାଣ୍ଡି ଜିଲ୍ଲାରେ ଯାଦବ ମହାସଭାର ନେତୃତ୍ୱରେ ଆମ ସଂଗଠନ ଗୁଡ଼ାକ ବହୁତ ମଜବୁତ ହେବାରେ ଲାଗିଛି ଏବଂ ଯାଦବମାନଙ୍କର ଭିତରେ ଏକତା ଆଣିବାରେ ପ୍ରୟାସ ଜାରି ରଖିଛେ ଏବଂ ସେଇ ପ୍ରୟାସଟାକେ ଆଜି ଆମ ଟାଉନ କମିଟି ଭବାନୀପାଟଣା ଯାଦବ ସମିତି ଯିଏକି ଆଜି ତାର ଉଦ୍ୟମ କରିଛନ୍, ସେଥିପାଇଁ ତାଙ୍କୁ ଧନ୍ୟବାଦ, ଶୁଭେଚ୍ଛା।
ଆଜି ଭବାନୀପାଟଣା ସହର ଯାଦବ କମିଟି ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆମର ଭବାନୀପାଟଣା ଟାଉନ ହଲ୍ ଠାରେ ଆୟୋଜିତ ହେଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯାଦବ ସମାଜର ସମସ୍ତ ଏକତ୍ରିତ ହେଇକରି ଆମର ଭିତରେ ଥିବା ମନୋମାଳିନ୍ୟ ଦୂର କରିକରି ସମାଜର ଉନ୍ନତି କେନ୍ତା ହେବା, ସେଥିର୍ଲାଗି ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ବରିଷ୍ଠ ଯାଦବ ଏବଂ ବୁଦ୍ଧିଜୀବୀମାନଙ୍କୁ ଏବଂ ବିଗତ ଦିନରେ ଜାପାନ ଫେରନ୍ତା କଳାକାରମାନଙ୍କୁ ଏଠିରେ ସମ୍ବର୍ଦ୍ଧନା କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଯାଦବ ସମାଜର କିପରି ଉନ୍ନତି ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ନୂଆଖାଇ ଭେଟଘାଟ ସହର ଯାଦବ କମିଟିର ସମସ୍ତେ ମୋତେ ଆଜି ମୁଖ୍ୟ ଅତିଥି କରିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି। ଆମର ସମାଜକୁ ଆମେ ସଂଗଠନ କରିବା, ଆଗକୁ ନେବା, ଏକ ପ୍ରାଣ ଏକ ମନ ହୋଇକି ଆମେ ଆଗକୁ ଯିବା ଏବଂ ନାରୀ ସଶକ୍ତିକରଣ କରିବା, ଛୁଆମାନଙ୍କୁ ଶିକ୍ଷିତ କରିବା, ଆଗକୁ ଯିବା, ତାହେଲେ ଆମେମାନେ ମଧ୍ୟ ବଡ଼ ବଡ଼ ପଦବୀରେ ରହିପାରିବା।
ଯାଦବ, ସଭାପତି, ଟାଉନ ଯାଦବ ସମିତିର। ଆଜି ଆମେ ଆମ ସାମାଜିକ ଗୋଟେ ନୂଆଖାଇ ଭେଟଘାଟ ଆରମ୍ଭ କରୁଛୁ। ଏଇଟା ହେଉଛି ଆମର ସାମାଜିକ ଭାଇଚାରାର ଭେଟଘାଟ। ଏଇଟା ସମସ୍ତେ ଗୋଟେ ବନ୍ଧୁ ମିଳନ। ଏଇଟା ବନ୍ଧୁ ମିଳନ, ସମସ୍ତେ ଖୁସି ବାସି କରି ଆମେ ଆମର କାର୍ଯ୍ୟକ୍ରମ କରୁଛୁ ଏଇଟା। ଧନ୍ୟବାଦ।